ଦକ୍ଷିଣ ଭାରତରେ ଆମେ ଯଦି କୌଣସି ମନ୍ଦିରକୁ ଯାଉ, ସେଠି ଏକ ଭାରତୀୟ ପୋଷାକ ପରିଧାନ କରି ଯିବାକୁ ମଧ୍ୟ ନିୟମ ଅଛି। ସିଲେଇ ପୋଷାକ ପରିଧାନ କରିକି ପୁରୁଷମାନଙ୍କୁ ମଧ୍ୟ ମନା ଅଛି ଏବଂ ମହିଳାମାନଙ୍କୁ ପାରମ୍ପରିକ ପୋଷାକ ପରିଧାନ କରିବା ପାଇଁ ଅଛି। ଏଇ ଯେଉଁ ସେବାୟତ କହିଛନ୍ତି, ଏହା ସ୍ୱାଗତଯୋଗ୍ୟ ଏବଂ ସରକାର ଏଥିପାଇଁ ପଦକ୍ଷେପ ନେବା ଉଚିତ। ଜଣେ ଭାରତୀୟ ସନାତନୀ ସନାତନ ପୋଷାକ ପରିଧାନ କରି ଯିବା ଉଚିତ, କାରଣ ଜଣେ ମନ୍ଦିରକୁ ଯାଉଛି, ଦେବସ୍ଥାନକୁ ଯାଉଛି, ଦର୍ଶନ କରିବାକୁ ଯାଉଛି, ତାର ଏକ ବିଧି ବ୍ୟବସ୍ଥା ଅଛି। ତେଣୁ ବିଧି ବ୍ୟବସ୍ଥାକୁ ସ୍ୱାଗତ କରିବା ଉଚିତ ଏବଂ ସେଥିପାଇଁ ମଧ୍ୟ ଆମେ ସମସ୍ତେ ସମର୍ଥନ କରିବା ଉଚିତ, କାରଣ ଏ ଏକ ସନାତନ ଧର୍ମର ମନ୍ଦିର, ଏକ ସନାତନ ଧର୍ମର ପଦ୍ଧତି ଏବଂ ସନାତନ ଧର୍ମ ଚଳଣି। ତେଣୁ ଆମକୁ ଧୀରେ ଧୀରେ ଆମ ପୋଷାକ ପରିବର୍ତ୍ତନ ହେଇଯାଉଥିବାରୁ ଏବଂ ଆମ ପୋଷାକ ଆଧୁନିକତାକୁ ଯାଇ ଅଶ୍ଳୀଳତା ଆଡ଼କୁ ଗତି କରୁଥିବାରୁ, ତେଣୁ ଏ ଯେଉଁ ସେବାୟତଙ୍କର ଏଇ ଯେଉଁ ଦାବି, ଏହାକୁ ସ୍ୱାଗତ କରିବା ଦରକାର ଏବଂ ଏହା ମଧ୍ୟ ସମର୍ଥନ ହେବା ଉଚିତ ଏବଂ ଏହା ଉତ୍କଳବାସୀମାନେ ତାକୁ ଗ୍ରହଣ କରିବା ମଧ୍ୟ ଉଚିତ। ଦେଖନ୍ତୁ, ସରକାରୀ ପ୍ରଶାସନ ବ୍ୟବସ୍ଥା କ'ଣ, ଆମେ ତା କଟକଣା ପାବନ୍ଦି, ତାହା ଗୋଟେ ବିଚାରଯୋଗ୍ୟ କଥା। କିନ୍ତୁ ସେବାୟତଙ୍କର ଯେଉଁ ଆବେଦନ, ଭାବାବେଗର ଆବେଦନ, ଯେଉଁ ସନାତନ ଧର୍ମର ଆବେଦନ, ଆମେ ତାକୁ ସମସ୍ତେ ସନାତନୀ ଭାବରେ ସ୍ୱୀକାର କରିବା ଉଚିତ ଏବଂ ଗ୍ରହଣ କରିବା ଉଚିତ। ଏବଂ ସରକାରୀ ପାବନ୍ଦି ଲଗାଇବା ପୂର୍ବରୁ, ମୋତେ ମୋ ବାପାର ଶ୍ରାଦ୍ଧ କରିବା ପାଇଁ ବ୍ରାହ୍ମଣ ଡାକିବା ପାଇଁ ସରକାର ପାବନ୍ଦ କରିବା ଉଚିତ ନୁହଁ। ମୁଁ ବ୍ୟକ୍ତିଗତ ଭାବରେ, ମୁଁ ପ୍ରକୃତ ଗୋଟେ ସନାତନୀ ଭାବରେ, ମୁଁ ଗୋଟେ ଉତ୍କଳୀୟ ଭାବରେ ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ଉତ୍କଳ ପରମାରାଧ୍ୟଙ୍କୁ। ତେଣୁ ମୁଁ ଜଣେ ସନାତନୀ ପୋଷାକ ପରିଧାନ କରି ଯିବା ଉଚିତ ଏବଂ ଯେଉଁ କଥା ସେବକମାନେ କରିଛନ୍ତି ଏବଂ ସରକାର ଏଥିପାଇଁ ମଧ୍ୟ କଟକଣା ଲାଗୁ କଲେ ଆହୁରି ଆମ ସନାତନ ଧର୍ମ ରକ୍ଷା ହେଇପାରିବ ବୋଲି ମୋର ବିଶ୍ୱାସ।